ସହରରେ ନିଶା ବେପାରୀଙ୍କ କାରବାରକୁ ନିଷ୍କ୍ରିୟ କରିବା ପାଇଁ ରାଉରକେଲା ପୋଲିସ ପ୍ରଶାସନ ତତ୍ପର ହୋଇଉଠିଛି। ରାଉରକେଲା ସହରସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନାର ତତ୍ପରତା ଯୋଗୁଁ ଜନୈକା ନିଶା ବେପାରୀଙ୍କୁ ଗିରଫ କରାଯିବା ସହିତ ତା ନିକଟରୁ 16 ଗ୍ରାମ 26 ମିଲିଗ୍ରାମ ଧଳା ଜହର ଜବତ ହୋଇଛି। ପ୍ଲାଣ୍ଟ ସାଇଟ୍ ଥାନାର ସବ୍ ଇନ୍ସପେକ୍ଟର ଟି ସାମଲ ନିଜ ପୋଲିସ ଦଳ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୁପ୍ତ ସୂଚନା ପାଇ ବିର୍ସା ଛକସ୍ଥିତ ବସ୍ଷ୍ଟପ୍ ଅଞ୍ଚଳରେ ଏସ୍କେ ଜାକିର ନାମକ ଜଣେ ନିଶା ବେପାରୀକୁ ଗିରଫ କରିଥିଲେ। ତାକୁ ତଲାସ କରାଯିବାରୁ ତା ନିକଟରୁ 16 ଗ୍ରାମ 26 ମିଲିଗ୍ରାମ ଧଳା ଜହର ମିଳିଥିଲା। ସେହି ଧଳା ଜହରକୁ ସ୍କୁଲ ଓ କଲେଜ ପିଲାମାନଙ୍କୁ ବିକ୍ରି କରିବାକୁ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ଗିରଫ କରାଯାଇଥିବା ଏସ୍କେ ଜାକିରର ଘର ପଶ୍ଚିମବଙ୍ଗର ଖଡ଼ଗପୁର ଜିଲ୍ଲାର ହୋଇଥିବା ବେଳେ ତାକୁ ଏନ୍ଡିପିଏସ୍ ଦଫାରେ ଗିରଫ କରାଯାଇ ମାମଲା ରୁଜୁ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ତା ନିକଟରୁ 16 ଗ୍ରାମ 26 ମିଲିଗ୍ରାମ ହେରୋଇନ୍ ଜବତ ହେବା ସହ ଗୋଟେ Oppo Reno 5G mobile phone ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।